ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆସି ଏତେ ବାଟରେ ପହଞ୍ଚିଲିଣି। ତେବେ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସେମିତି ଥାଉ। ତେବେ ଚାଲନ୍ତୁ, ଆଜିର କାହାଣୀଟି ଆରମ୍ଭ କରିବା। ଆଜିର କାହାଣୀ ହେଉଛି, ସତ୍ସଙ୍ଗ ହେଉଛି ସବୁଠାରୁ ବଡ଼ ତୀର୍ଥଯାତ୍ରା। ତେବେ ଚାଲନ୍ତୁ, ଏହି ବିଷୟରେ ଗୋଟେ ସୁନ୍ଦର କାହାଣୀଟି ଶୁଣିବା। ଥରେ ଜଣେ ଚୋରର ମରଣ ସମୟ ଆସି ପହଞ୍ଚିଗଲା। ସେ ନିଜ ପୁଅକୁ ଡାକି ତାଙ୍କୁ ଏକ ପରାମର୍ଶ ଦେଲେ। କହିଲେ, ଯଦି ତୋତେ ଚୋରି କରିବାର ଅଛି ତେବେ ଶୁଣ, କୌଣସି ଗୁରୁଦ୍ୱାର, ଧର୍ମଶାଳା କିମ୍ବା କୌଣସି ଧାର୍ମିକ ସ୍ଥାନକୁ କେବେ ଯିବୁ ନାହିଁ, ବରଂ ସେମାନଙ୍କଠାରୁ ଦୂରରେ ରହିବୁ। ଆଉ ଦ୍ୱିତୀୟ କଥା ଶୁଣ, ଯଦି ତୁ ଚୋରି କରୁ କରୁ କେତେବେଳେ ଧରା ପଡ଼ିଯାଉ ନା, ତେବେ ସ୍ୱୀକାର କରିବୁ ନାହିଁ ଯେ ତୁ ଚୋରି କରିଛୁ ବୋଲି, ତୋତେ ଯେତେ ମାଡ଼ ଦିଆଯାଉ ନା କାହିଁକି। ପୁଅ କହିଲା, ସତ୍ୟ କରୁଛି ବାପା, ତୁମ ଉପଦେଶ ନିଶ୍ଚୟ ମାନିବି। ଏହା କହି ଚୋରଟି ମରିଗଲା ଏବଂ ତାଙ୍କ ପୁଅ ପ୍ରତିଦିନ ରାତିରେ ଚୋରି କରିବା ଜାରି ରଖିଲା। ଦିନେ କ'ଣ ହେଲା ନା, ପିଲାଟି ଚୋରି କରିବା ଉଦ୍ଦେଶ୍ୟରେ ତାଲା ଭାଙ୍ଗି ଏକ ଘରେ ପ୍ରବେଶ କଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ପରିବାରର ସଦସ୍ୟ ଜାଗ୍ରତ ହୋଇଗଲେ ଏବଂ ପାଟି କରି ସମସ୍ତଙ୍କୁ ଉଠାଇଦେଲେ। ଆଗ ପାଖରେ ଜଗୁଆଳ ପହରା ଦେଉଥିଲେ। ପାଟି ଶୁଣି କହିଲେ, ସେ ଆସୁ, ଆମ ପାଖରୁ ଖସି ସେ ଯିବ କୁଆଡ଼େ? ପରିବାର ସଦସ୍ୟ ଗୋଟିଏ ପାର୍ଶ୍ୱରେ ଠିଆ ହୋଇଥିଲେ ଆଉ ଜଗୁଆଳମାନେ ଅନ୍ୟ ପାର୍ଶ୍ୱରେ ଠିଆ ହୋଇଥିଲେ। ଚୋର ଯିବ ତ ଯିବ କୁଆଡ଼େ? କୌଣସି ପ୍ରକାର ସେମାନଙ୍କ କବଳରୁ ଖସି ବାହାରିଗଲା। ବାଟରେ ଯାଉଁ ଯାଉଁ ଏକ ଧର୍ମଶାଳା ପଡ଼ିଲା। ଧର୍ମଶାଳାକୁ ଦେଖି ସେ ତା ବାପାଙ୍କ ପରାମର୍ଶକୁ ମନେ ପକାଇଲା ଯେ ଧର୍ମଶାଳାକୁ କେବେ ନ ଯିବାକୁ। କିନ୍ତୁ ଯଦି ସେ ବର୍ତ୍ତମାନ ଧର୍ମଶାଳାକୁ ନ ଯାଏ, ତେବେ ସେମାନଙ୍କ ହାତରେ ଧରା ପଡ଼ିଯିବ। ତେବେ ସେ କ'ଣ କରିବା ଉଚିତ ବୋଲି ଭାବି ସଠିକ୍ ସୁଯୋଗ ଦେଖି ଧର୍ମଶାଳାକୁ ଚାଲିଗଲା, ଯେଉଁଠାରେ ସତ୍ସଙ୍ଗ ଚାଲିଥାଏ। ସେହି ଚୋର ପିତାଙ୍କ ଆଜ୍ଞାଧୀନ ପୁତ୍ର ହୋଇଥିବାରୁ ସେ ତା କାନରେ ଆଙ୍ଗୁଠି ଲଗାଇଦେଲା, ଯେପରି ସତ୍ସଙ୍ଗର ଶବ୍ଦ ତା କାନରେ ପ୍ରବେଶ ନ କରେ। କିନ୍ତୁ ପ୍ରକୃତରେ ମନ ହେଉଛି ଏକ ଜିଦଖୋର ଘୋଡ଼ା। ଆପଣ ଏହାକୁ ଯେଉଁଆଡ଼େ ବୁଲାନ୍ତୁ, ଏହା ସେଠାକୁ ଯିବ ନାହିଁ। କାନ ଘୋଡ଼ାଇବା ପରେ ମଧ୍ୟ ଚୋରର କାନରେ ସତ୍ସଙ୍ଗର ଶବ୍ଦ ଶୁଭିଲା ଯେ ଭଗବାନ ଏବଂ ଦେବୀଙ୍କର ଛାଇ ନାହିଁ। ଚୋର ଭାବିଲା, ଛାଇ ଥାଉ କି ନଥାଉ, ମୋ ସହିତ ଏହାର ସମ୍ପର୍କ କ'ଣ? ପରିବାର ସଦସ୍ୟ ଏବଂ ଜଗୁଆଳମାନେ ଚୋରକୁ ଅନୁସରଣ କରୁଥିଲେ। କେହି ଜଣେ କହିଲା, ଚୋର ମନ୍ଦିର ଭିତରେ ଲୁଚିଛି। ଜଗୁଆଳମାନେ ଚୋରକୁ ଧରି ବହୁତ ପିଟାପିଟି କଲେ, କିନ୍ତୁ ସେ ନିଜ ଅପରାଧ ସ୍ୱୀକାର କଲା ନାହିଁ। ସେହି ସମୟରେ ଏକ ନିୟମ ଥିଲା ଯେ ଅଭିଯୁକ୍ତ ଅପରାଧ ସ୍ୱୀକାର ନ କଲା ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇପାରିବ ନାହିଁ। ତାଙ୍କୁ ଚୋରକୁ ରାଜାଙ୍କ ନିକଟରେ ଉପସ୍ଥାପନା କରାଗଲା ଏବଂ ସେଠାରେ ମଧ୍ୟ ତାଙ୍କୁ ଖରାପ ଭାବେ ମାଡ଼ ଦିଆଗଲା। କିନ୍ତୁ ଚୋର ତା ପିତାଙ୍କ କଥା ଅନୁସାରେ ଅପରାଧକୁ ମଧ୍ୟ ସ୍ୱୀକାର କଲା ନାହିଁ। ରାଜା ତାକୁ କାରାଗାରରେ ବନ୍ଦୀ ବନାଇ ରଖିଲେ। ସେ ଚୋର କିନ୍ତୁ ଦେବୀଙ୍କୁ ପୂଜା କରୁଥାଏ। ତେଣୁ ରାଜା ଲୁପ୍ତ ଭାବରେ ଜଣେ ସ୍ତ୍ରୀ ଲୋକକୁ ସାହାଯ୍ୟ ପାଇଁ ଡକାଇଲେ, ଯିଏକି ନିଖୁଣ ଅଭିନୟ କରିପାରିବ। ସେହି ସ୍ତ୍ରୀ ଲୋକ ଦେବୀଙ୍କ ରୂପ ଧାରଣ କରି ଦୁଇଟି ନକଲି ବାହୁ ଲଗାଇଲେ, ଚାରି ହାତରେ ଚାରୋଟି ମଶାଲ ଜଳାଇଲେ ଏବଂ ନକଲି ସିଂହ ଉପରେ ବସି କାରାଗାର ପାଖକୁ ଆସିଲେ। ଯେତେବେଳେ ସେ ଆସିଲେ, ସୈନିକମାନଙ୍କ ସାହାଯ୍ୟରେ ଜେଲର କବାଟ ଖୋଲାଗଲା। ସାଧାରଣତଃ ଯେତେବେଳେ ଜଣେ ଅସୁବିଧାରେ ପଡ଼ିଥାଏ, ସେ ତାର ଇଷ୍ଟଦେବକୁ ନିହାତି ଭାବେ ସ୍ମରଣ କରେ। ସେଥିପାଇଁ ଚୋର ମଧ୍ୟ ଦେବୀଙ୍କ ସ୍ମୃତିରେ ବସିଥାଏ। ଯେତେବେଳେ ହଠାତ୍ କବାଟ ଖୋଲିଲା ଆଉ ଅନ୍ଧାର କୋଠରୀରେ ବହୁତ ଆଲୋକ ହୋଇଗଲା, ଦେବୀ ଏକ ବିଶେଷ ଭଙ୍ଗୀରେ କହିଲେ, ଭକ୍ତ ଦେଖ, ତୁମେ ମୋତେ ମନେ ରଖିଥିଲ, ସେଥିପାଇଁ ମୁଁ ତୁମ ପାଖକୁ ଆସିଲି। ତୁମେ ବହୁତ ଭଲ କାମ କରିଛ ଯେ ତୁମେ ତୁମର ଅପରାଧ ଗ୍ରହଣ କରିନାହଁ। ଯଦି ତୁମେ ଚୋରି କରିଛ, ତେବେ ମୋତେ କୁହ, କିଛି ଲୁଚାଅ ନାହିଁ, ମୁଁ ତୁମକୁ ତୁରନ୍ତ ମୁକ୍ତି କରିବି। ଚୋର ତ ଦେବୀଙ୍କର ଜଣେ ଭକ୍ତ ଥିଲା। ତାର ପ୍ରିୟ ତା ସାମ୍ନାରେ ଠିଆ ହୋଇଥିବାର ଦେଖି ସେ ବହୁତ ଖୁସି ହୋଇ ମନେ ମନେ ଭାବିଲା ଯେ ମୁଁ ଦେବୀଙ୍କୁ ସବୁ ସତ କଥା କହିଦେବି। ସେ ସବୁ ସତ କଥା ଦେବୀଙ୍କ ଆଗରେ କହିବାକୁ ଯାଉଥିଲା କି ତାର ଆଖି ଦେବୀଙ୍କ ଛାଇ ଉପରେ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ସତ୍ସଙ୍ଗରେ ଶୁଣିଥିବା ସେହି ଗୋଟିଏ କଥା ମନେ ପକାଇଲା ଯେ ଭଗବାନ ଏବଂ ଦେବୀ ସେମାନଙ୍କର ଛାଇ ନାହିଁ। ଯେତେବେଳେ ସେ ଦେଖିଲା ଏହି ସ୍ତ୍ରୀ ଲୋକର ଛାଇ ଅଛି, ସେ ବୁଝିଗଲା ଯେ ଏହା ଦେବୀ ନୁହନ୍ତି, ବରଂ କେହି ଜଣେ ମୋତେ ପ୍ରତାରଣା କରୁଛନ୍ତି। ସେ ସତ ନ କହି ଅଟକିଗଲା ଆଉ କହିଲା, ମା, ମୁଁ ଚୋରି କରିନାହିଁ। ଯଦି ମୁଁ ଚୋରି କରିଥାନ୍ତି, ତେବେ ତୁମେ କ'ଣ ଜାଣିନଥାନ୍ତ? ତୁମେ ତ ଅନ୍ତର୍ଯ୍ୟାମୀ। ଜେଲ୍ କୋଠରୀ ବାହାରେ ବସିଥିବା ପ୍ରହରୀମାନେ ଚୋର ଏବଂ ଦେବୀ ରୂପୀ ମହିଳାଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ଉପରେ ଧ୍ୟାନ ରଖିଥିଲେ। ସେମାନେ ନିଶ୍ଚିନ୍ତ ହୋଇଗଲେ ଯେ ଚୋର ନୁହନ୍ତି। ପରଦିନ ସେ ରାଜାଙ୍କୁ କହିଲେ, ମହାରାଜ, ଆପଣ ଭୁଲରେ ଜଣେ ନିରୀହ ଲୋକକୁ ଦଣ୍ଡ ଦେବାକୁ ଯାଉଛନ୍ତି। ସେ ଚୋର ନୁହନ୍ତି। ରାଜା ଚୋରକୁ ଉପହାର ଦେଇ ତାଙ୍କୁ ମୁକ୍ତ କରିଦେଲେ। ଚୋର ମୁକ୍ତ ହେବା ପରେ ସେ ଭାବିଲା ଯେ ସତ୍ସଙ୍ଗର ଯଦି ଗୋଟିଏ ଶବ୍ଦ ଶୁଣିବା ପରେ ତାକୁ ଜେଲରୁ ମୁକ୍ତି କରିଦିଆଗଲା, ଯଦି ମୁଁ ସାରା ଜୀବନ ସତ୍ସଙ୍ଗ ଶୁଣିବାରେ ବିତେଇ ଦିଏ, ତେବେ ମୋ ଜୀବନ ବଦଳିଯିବ। ବର୍ତ୍ତମାନ ସେ ପ୍ରତିଦିନ ସତ୍ସଙ୍ଗରେ ଯୋଗ ଦେବା ଆରମ୍ଭ କରି ଚୋରର ବ୍ୟବସାୟ ଛାଡ଼ି ମହାତ୍ମା ହୋଇଗଲେ। କୁହାଯାଏ ଯେ ଏହି ଯୁଗରେ ସତ୍ସଙ୍ଗ ହେଉଛି ସବୁଠାରୁ ବଡ଼ ତୀର୍ଥଯାତ୍ରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।